ସମୀର, ଇଏ ବିଚିତ୍ର ବ୍ୟବସ୍ଥା ଆମେ ଦେଖିବାକୁ ମିଳୁଛି। ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟୋକନ ଅଛି, କିନ୍ତୁ ସରକାର ଧାନ କିଣିବାକୁ ପ୍ରସ୍ତୁତ ନୁହନ୍ତି। ଏ ଚାଷୀ ହନ୍ତସନ୍ତ ବର୍ତ୍ତମାନ ହେଉଛି। ଯେଉଁ ବଡ଼ ବଡ଼ ଭାଷଣ କଥା କୁହାଯାଉଥିଲା ସମୀର ପୂର୍ବରୁ ଚାଷୀମାନଙ୍କର ଧାନ କିଣାକୁ ନେଇ, ସେ ଭାଷଣବାଜି ବର୍ତ୍ତମାନ କୁଆଡ଼େ ଗଲା ଏବଂ ଚାଷୀ ବର୍ତ୍ତମାନ ରାଜରାସ୍ତାକୁ କ'ଣ ପାଇଁ ଓହ୍ଲାଇଛି?
ଅଲୌକିକ, ଦେଖନ୍ତୁ, ଯେତେବେଳେ ବିଜେପି ସରକାର କଲା ସେ ସମୟରେ କହିଥିଲା, ଚାଷୀଙ୍କୁ ଗୋଟେ କଥା କହିଥିଲା ଯେ ଆମେ ଚାଷୀମାନଙ୍କର ସହ ଅଛୁ। କିନ୍ତୁ ବର୍ତ୍ତମାନ କେବଳ ଗୋଟେ ବାହାନା ଦେଖି ସରକାର ଗଠନ କଲା ବିଜେପି। ତାପରେ ମଧ୍ୟ ଆପଣ ଦେଖନ୍ତୁ ଚାଷୀ କିଭଳି ଭାବରେ ମୁସ୍କିଲରେ ଅଛି। ଆଜି ଚାଷୀ ପାଖରେ ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିପାରୁନାହିଁ। ବଡ଼ କଥା ହେଲା, ପ୍ରଥମ ଥର ପାଇଁ 20 ବର୍ଷ ପରେ ଏଭଳି ଏକ ସାଂଘାତିକ କଥା ବର୍ତ୍ତମାନ ଚାଷୀ କହୁଛି। ଏବଂ ଗୋଟିଏ କଥା ଚାଷୀ ବର୍ତ୍ତମାନ କହୁଛି ଯେ ଟାର୍ଗେଟ୍ କରାଯାଇପାରୁନାହିଁ। ଅର୍ଥାତ୍ ଆଶ୍ଚର୍ଯ୍ୟ କଥା, ଯେତେବେଳେ ବିଜେପି ମଧ୍ୟ ଗୋଟିଏ କଥା କହୁଥିଲା ଯେ ଆମେ ଚାଷୀମାନଙ୍କର ସହ ଅଛୁ, କିନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ ବିଲକୁଲ କାହାରି କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ରାସ୍ତାରୋକ କରାଯାଇଛି, ରାସ୍ତାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନ। ପ୍ରତିକ୍ରିୟା ନେବା କିଭଳି ଭାବରେ ଆପଣ ତଳେ ବସୁଛନ୍ତି। ଦେଖନ୍ତୁ, ହଜାର ହଜାର ଟ୍ରକ୍ ବସ୍ ଅଟକି ରହିଛି ସମ୍ବଲପୁରରେ। ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଟିକେ ପ୍ରତିକ୍ରିୟା ନେବା, କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ ପୁରା ମୁଖ୍ୟ ସ୍ଥାନ ସମ୍ବଲପୁର ସିନ୍ଦୂରପଙ୍କ ଛକର। ଟିକେ ପ୍ରତିକ୍ରିୟା ନେବା ଏହାରି ଭିତରେ, କାରଣ ଚାଷୀ ସମସ୍ୟା କ'ଣ ଅଛି ଏବଂ କ'ଣ ବିଶେଷ କରି ଯାହା ଅଭିଯୋଗ ଚାଷୀ କରିଥିଲା। ଆଜ୍ଞା, ଲୋକ ଭାବୁଥିଲେ ବିଜେପି ସରକାର କଲା ପରେ କିଛି ରାହତ ମିଳିବ, କିଛି ନାହିଁ।
ଏଇଟା ଆକ୍ଚୁଆଲି ତ ସରକାର ଚେଞ୍ଜ ହେଲା ପରେ ଆମର ତାନେ ଗୋଟେ ବହୁତ ଆଶା ଥିଲା, ବହୁତ ଗୋଟେ ଭରସା ଥିଲା ଯେ ବହୁତ କିଛି ପରିବର୍ତ୍ତନ ହେବା ବୋଲି ଆମେ ବହୁତ ଆଶା କରୁଥିଲୁ। କିନ୍ତୁ ଆଶା ଆଉ କାଣା କରାଯିବା ଯଦି ଚାଷୀ ଆଜ ତାନେ ସର୍ବସାନ୍ତ ହେଇକି ଯଦି ରୋଡ଼କେ ଧାନ ଦେଲା ବିକବାର୍ ଲାଗି ତାନେ ଆଜି ରୋଡ଼େ ବସିଛି, ଆଉ ସରକାର ନ କାଣା ଆଶା? ବୋନସ୍ ଠିକ୍ ଅଛେ, ସରକାର ବୋନସ୍ ଦେଲା କି ନାଇଁ, ବୋନସ୍ ଯଦି ବି ଦେଲା ଠିକ୍ ଅଛେ, ତାନେ ଚାଷୀର ଲାଗି ତାନେ ଭଲ୍ ହେ।
କିଛି ଫାଇଦା ନାହିଁ।
କିନ୍ତୁ ସେ ବୋନସ୍ଟା ତାନେ କାଇଁ ଥିବା କାମ ଦେବା? ଆଜି ଯଦି ଗୋଟେ ୟାର୍ଡ଼ରେ ତାନେ 3 3 ଦିନ 4 4 ଦିନ ତାନେ ଗୋଟେ ଧାନ ତାନେ ଗାଡ଼ି ଡିଟେନ୍ ରହିଲାନ, ସେମାନେ ପ୍ରତ୍ୟେକ ଦିନ 1000 ଟଙ୍କା ଲେଖା ନେଉଛନ୍। ଯଦି ତାନେ ସରକାରର ପାଖେ ବ୍ୟବସ୍ଥା କିଛି ନାଇଁନ, ମିଲ୍କେ ତାନେ ଟ୍ରାନ୍ସପୋର୍ଟର କରି ଆମକୁ ଛାଡ଼ି ଦେଉଛୁ, ଛାଡ଼ିଦେଲା ପରେ ସେ ମିଲ୍ ନ ବି 4 ଦିନ ଲେଖା ଗାଡ଼ି ଯେନ୍ ଖାଲି ନାଇଁ ହେବାର୍, ସେ 800 ଟଙ୍କାର ଭ୍ୟାଲୁ କାଣା ରହିଲା ତାନେ? କିଛି ଭ୍ୟାଲୁ ନାଇଁ।
ଧାନ ପକେଇ ଦେଇଛ ମଣ୍ଡିରେ, କେତେ ମୁସ୍କିଲ?
ମୁସ୍କିଲ କାଣା, ଯେତେ ମୁସ୍କିଲ ହଉଛେ, ମୁସ୍କିଲ ହିଁ ମୁସ୍କିଲ। ଏତେ ମୁସ୍କିଲ ଯେ ଦେଖୁନ୍, ମଣ୍ଡିରେ ଧାନ ପଡ଼ିଛେ, ଖେତେ ଧାନ ପଡ଼ିଛେ, ତାର ବାହାରେ ଆସିକରି ଇନୁ ବି ଧାନ ପକାଲୁନ ଆଜିର।
ବର୍ଷାରେ ବହୁତ ମୁସ୍କିଲରେ ଆପଣମାନେ ଖେତୁ ଆଣିଲେ ଧାନକୁ ମଣ୍ଡି, ତାପରେ ବି ସମାଧାନ ହେଲା?
କିଛି ସମାଧାନ ନାହିଁ।
ମନ୍ତ୍ରୀ କହିଥିଲେ ଆମେ କରିବୁ ବୋଲି,
ହଁ, କହିବାଟା ତ ବହୁତ କିଛି କହିଦେଉଛନ୍, କାଣା କରୁଛନ୍? କିଛି ନାହିଁ,
କଥାରେ ଖାଲି।
ଖାଲି କଥାରେ, କାମରେ କିଛି ନାହିଁ।
ବର୍ତ୍ତମାନର ସରକାର କେବଳ କଥା କହୁଛନ୍ତି, କାମ ବିଲକୁଲ ହେଉନାହିଁ, ଯାହା କଥା ବର୍ତ୍ତମାନ ଚାଷୀ ସଂଗଠନ ଅଭିଯୋଗ କରିଛି। ଆଉ ଟିକେ ପ୍ରତିକ୍ରିୟା ନେବା।
ମଣ୍ଡି ପ୍ରେସିଡେଣ୍ଟ।
ସଂଗଠନ, ଆପଣ ମଣ୍ଡି ଦାୟିତ୍ୱରେ ମଧ୍ୟ ଅଛନ୍ତି, କେତେ ମୁସ୍କିଲ ହେଉଛି?
ମୁସ୍କିଲ ହେଲେ ପହଲା କଥା ତ ଆଜ୍ଞା ଦେଖୁନ୍, ବିନା କଟନୀ ଛଟନୀରେ 3100 ଆମର ସରକାର ଦେବା ବୋଲି ଦେଲା। ସେ କଟନୀ ଛଟନୀ କାଣା ହେଉଛି ଆପଣ ବୁଝି ସାରିଥିବେ ନ। ଆଉ ସବୁ ତ ଗୋଟେ ଖରାପ ଜିନିଷ ହେଉଛି ଯେ ମାନେ ମଣ୍ଡିରେ ଧାନ ଆମେ ଆଣିଲା ବେଲେ 3 ଦିନ ମଣ୍ଡିରେ ରହୁଛେ।
ବର୍ଷାରେ କେତେ ମୁସ୍କିଲ ଆଣିଥିବେ?
ହଁ, ଶୁଣୁନ୍, ମଣ୍ଡିରେ 3 ଦିନ ରହୁଛେ ଆଉ ମିଲ୍ରେ 4 ଦିନ ରହୁଛି, ମାନେ 7 ଦିନ 7 ଦିନ ରହୁଛି। ବୋଲେ ଆମେ ଯେନ୍ ଭଡ଼ାଟା ପଠଉଛୁ ଟ୍ରକ୍ ବାଲାକେ, ଭଡ଼ାରୁ ବେଶୀ ଆମାଉଣ୍ଟ ହେଇଯାଉଛି ଆପଣ ଡିଟେନ୍ ଚାର୍ଜ। ସେଟା ସବୁଠୁ ବେଶୀ ଅସୁବିଧା ହେ।
କାଣା କଲେ ଠିକ୍ ଅଛି?
କାଣା ବୋଲେ ଟାର୍ଗେଟ୍ ଯେନ୍ ଡିଷ୍ଟର୍ବ ହେଉଛି, ଟାର୍ଗେଟ୍ ଆସୁ।
ଜଲ୍ଦି ଧାନଟା ବିକି ପାରିବେ?
ହଁ, ଆଉ ମିଲ୍ରେ ଯେତେ ଯେତେ ଜଲ୍ଦି ଖାଲି ହେବା, ମାନେ ଡିଟେନ୍ ଚାର୍ଜଟା ନାଇଁ ଲାଗେ।
ଚାଷୀର ସିଧା ସିଧା ଗୋଟିଏ କଥା ବର୍ତ୍ତମାନ ଚାଷୀ କହୁଛି କି ଯେତେବେଳେ ଧାନ ମଣ୍ଡିରେ ପହଞ୍ଚାଉଛି 3 ଦିନ 4 ଦିନ ଲେଖାଏଁ ମଣ୍ଡି ରହିବାକୁ ପଡ଼ୁଛି, ଅର୍ଥାତ୍ ଗାଡ଼ି ଭଡ଼ା। ଆଜ୍ଞା, ଗାଡ଼ି ଭଡ଼ା ବେଶୀ ପଡ଼ିଯାଉଛି ଯେତେବେଳେ ଆପଣମାନେ ମଣ୍ଡିକେ ନେଉଛନ୍ତି।
ଦେଖୁନ୍, ହଁ, ଯେନ୍ ଗାଡ଼ି ଭଡ଼ା ତ ଆମେ ଯେତେ ପାଇବାର୍ କଥା ନାଇଁ ପାଇବାର୍, ଯେତେ ଧରୁନ୍ ତାଙ୍କର ଯେନ୍ କିଲୋମିଟର ହିସାବେ। ଆଉ ଏଇଥର ଆମେ ଅଫିସରମାନଙ୍କର ଶୁଣୁଛେ ଗାଡ଼ି ଭଡ଼ା 5 ଟଙ୍କା ଖଣ୍ଡେ ବଢ଼ିଛି, ସେଟା ବି ନାଇଁ ଦେବାର୍। ଆଉ ତାରପରେ ଡିଟେନ୍ ଚାର୍ଜ ଧରୁନ୍ ମଣ୍ଡିରୁ ଆମର ଯେନ୍ ମିଲ୍କେ ଯାଉଛି, ମିଲ୍ ହେଡ଼୍ରେ 3 ଦିନ 4 ଦିନ 5 ଦିନ ରହିଯାଉଛି, ସେଟା ବି ଚାଷୀ ବହନ କରୁଛେ। ଆଉ ମଣ୍ଡିରେ ବି ରହୁଛେ, ସେଟା ବି ବହନ କରୁଛୁଁ। ଗାଡ଼ି ଭଡ଼ା ଆମକୁ କେନ୍ ମିଳୁଛି ଆଜ୍ଞା? ହାତରୁ ଯାଉଛି। ଇଏ 800 ଗୋଲ ହେ।
ଚାଷୀ ନେତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ନିଷ୍ପତ୍ତି ନେବେ, କାଣା ନିୟମ ନେଉଛନ୍ତି, କାଣା ନିଷ୍ପତ୍ତି?
ନାଇଁ, ନିଷ୍ପତ୍ତି କିଛି ନାଇଁ ନା, ବହୁତ ସିଧା ନିଷ୍ପତ୍ତି ଅଛେ। ବର୍ତ୍ତମାନ ଯେନ୍ ପ୍ରକାର ପରିସ୍ଥିତି ଅଛେ ଜିଲ୍ଲା ପଶ୍ଚିମ ଓଡ଼ିଶାରେ, ଯେହେତୁ ପାଣିପାଗ ଲାଗି ହଜାର ହଜାର ବସ୍ତା ଧାନ ପଡ଼ିଛେ, ଚାଷୀର ସ୍ଥିତି ଅତି ଖରାପ ଅଛି। ସେଇ ସମୟରେ ଯଦି ଟାର୍ଗେଟ୍ ଭୁବନେଶ୍ୱରରେ ରହିଲା, ଜିଲ୍ଲାପାଳଙ୍କର ହାତେ ନାଇଁନ, ତ ସ୍ଥିତିର କାଣା ହେବା? 4-4 ଦିନ ହେଲାନ ଗାଡ଼ି ମାନେ ଠିଆ ହେଇଛେ ମିଲ୍ ହେଡ଼୍ରେ। ତ ଆପଣ ସେ ପରିସ୍ଥିତିରେ ଭାବୁନ୍, ଆମେ କହୁଛୁ ଆପଣ କିଛି ନାହିଁ, ଆପଣ ଯେତେ ଲକ୍ଷ୍ୟ ଅଛେ ସେ ଟାର୍ଗେଟଟା ଆପଣ ଜିଲ୍ଲା ସ୍ତରକେ ଆସୁ। DLPCକେ ଯେତେ ଦିନ ତକ ଏମାନେ ଶକ୍ତିଶାଳୀ ନାଇଁ କରୁ, ବାକି ସବୁ ଶୂନ୍ୟ।
ଠିକ୍ ଅଛି, ଆପଣ ଚାଷୀ ନେତା ଅଶୋକ ପ୍ରଧାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ଏପଟେ ଆପଣ ଦେଖନ୍ତୁ ଯେ ଶହ ଶହ ଟ୍ରକ୍ କିଭଳି ଭାବେ ରାସ୍ତାରେ ଅଟକି ରହିଛି। ତେଣୁ ଚାଷୀର ଗୋଟିଏ ସମସ୍ୟାର ସମାଧାନ ରାଜ୍ୟ ସରକାର କେବେ କରିବେ, ତାକୁ ସମସ୍ତେ ଅପେକ୍ଷା
ଚାଷୀର ଗୋଟିଏ ସମସ୍ୟା ଯେ ମଣ୍ଡିରୁ ଧାନ ଉଠାଉନାହାନ୍ତି। ଯେତେବେଳେ ଟୋକନ ବ୍ୟବସ୍ଥା କଥା କହିଲେ, ଟୋକନ ବ୍ୟବସ୍ଥା ମଧ୍ୟ କରାଗଲା ଏବଂ ସେତେବେଳେ ବି ମଧ୍ୟ ଚାଷୀ ହତାଶ ଯେ ଧାନ କ'ଣ ପାଇଁ କିଣୁନାହାନ୍ତି ସରକାର। ଯେଉଁ ଭାଷଣବାଜି କଥା କହୁଥିଲେ, ସେଇ ଭାଷଣ କୁଆଡ଼େ ଗଲା ବର୍ତ୍ତମାନ? ଯେଉଁ ବଡ଼ ବଡ଼ କଥା କରାଯାଉଥିଲା, ବାରମ୍ବାର SOP ନିୟମ ତିଆରି କରାଯାଉଥିଲା, ସେ ସବୁ ବର୍ତ୍ତମାନ ପାଣିର ଗାର ପାଲଟିଛି ଏବଂ ଚାଷୀ ନିଜର ଧାନ ଧରି, ନିଜର ବର୍ଷକ ଯାକର ପରିଶ୍ରମ ଧରି ଏତେ ଖରାରେ ରାଜରାସ୍ତାକୁ ବସିଛି, ବାଧ୍ୟ ହୋଇଛି ସେ ଓହ୍ଲାଇବାକୁ। ଇଏ ତାର ନଗ୍ନ ଚିତ୍ର ବର୍ତ୍ତମାନ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ସମୀର, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମକୁ ଦେଖାଇବା ପାଇଁ।